ଓଡ଼ିଶା ହେବ ବିକଶିତ ଭାରତର ଗ୍ରୋଥ ଇଞ୍ଜିନ୍। ରାଜ୍ୟ ସରକାରଙ୍କ ଫୋକସରେ ରହିଛି ଓଡ଼ିଶାର ବିକାଶ। ବଜେଟ୍ ଅଭିଭାଷଣରେ ରାଜ୍ୟର ବିକାଶ ଏବଂ ରାଜ୍ୟ ସରକାରଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି ରାଜ୍ୟପାଳ। ଶିକ୍ଷା କ୍ଷେତ୍ରରେ ମଧ୍ୟ ସରକାର ବ୍ୟାପକ ଉଦ୍ୟମ କରିଛନ୍ତି। ବାଣପୁର ମାଟିରୁ ଆକାଂକ୍ଷୀ ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନାର ଶୁଭାରମ୍ଭ ହୋଇଛି। ରାଜ୍ୟରେ ନୂଆ ସରକାର ଆସିବା ପରେ 16,42,000 ଲକ୍ଷପତି ଦିଦି ସୃଷ୍ଟି କରିବାରେ ସଫଳ ହୋଇଛନ୍ତି। ସୁଭଦ୍ରା ଯୋଜନାରେ ମହିଳାଙ୍କୁ ସହାୟତା କ୍ଷେତ୍ରରେ ସରକାର ଅଶେଷ ସଫଳତା ପାଇଛନ୍ତି। ସମୃଦ୍ଧ କୃଷକ ଯୋଜନାରେ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ପାଇଁ 6000 କୋଟି ଟଙ୍କା ଏବଂ ସିଏମ୍ କିଷାନ ଯୋଜନାରେ ଆୟ ବୃଦ୍ଧି ପାଇଁ 2020 କୋଟି ଟଙ୍କା ବ୍ୟୟ କରାଯାଇଛି। ଫଳରେ ଚାଷୀ ପରିବାରର ମୁଣ୍ଡପିଛା ଆୟ ଯଥେଷ୍ଟ ବୃଦ୍ଧି ପାଇଛି ବୋଲି ରାଜ୍ୟପାଳ କହିଛନ୍ତି। ରାଜ୍ୟପାଳ ଅଭିଭାଷଣ ଶବ୍ଦରେ ଲମ୍ବା କିନ୍ତୁ କାର୍ଯ୍ୟରେ ଛୋଟ, ଏଭଳି କହି ସମାଲୋଚନା କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି। ସେପଟେ କଂଗ୍ରେସ କହିଛି ଯେ ରାଜ୍ୟପାଳ ଗୋଟିଏ, ରାଜ୍ୟ ସରକାର ଗୋଟିଏ କଥା କହୁଛନ୍ତି। ସାରା ଦେଶରେ 31,000ରୁ ଅଧିକ ବିଦ୍ୟାଳୟରେ ଆରମ୍ଭ ହୋଇଛି ପରୀକ୍ଷା। ଓଡ଼ିଶାରେ 1 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ସିବିଏସ୍ଇ ଦଶମ ପରୀକ୍ଷା ମାର୍ଚ୍ଚ 10 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ଏପ୍ରିଲ 9 ଯାଏଁ ଚାଲିବ ଦ୍ୱାଦଶ ପରୀକ୍ଷା। ଏଥର ଦ୍ୱାଦଶ ପରୀକ୍ଷାର୍ଥୀଙ୍କର ମାର୍କିଂ ବ୍ୟବସ୍ଥା ହୋଇଛି ଏବଂ ସେହିଭଳି ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ଯୁକ୍ତ ଦୁଇ ପରୀକ୍ଷା। ରାଜ୍ୟରେ ମୋଟ 4,16,1,623 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ସମସ୍ତ ହବ୍ରେ ଏଆଇ କ୍ୟାମେରାରେ ହେବ ମନିଟରିଂ। କପି ରୋକିବା ପାଇଁ 5ଟି ସ୍ତରରେ 102ଟି ସ୍କ୍ୱାଡ୍ ଗଠନ କରାଯାଇଛି। ଅନ୍ୟପଟେ ଗୁରୁବାରରୁ ମ୍ୟାଟ୍ରିକ୍ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ପରୀକ୍ଷାର୍ଥୀଙ୍କୁ ସକାଳ 9:30 ସୁଦ୍ଧା କେନ୍ଦ୍ରରେ ପହଞ୍ଚିବାକୁ ପଡ଼ିବ। ପରୀକ୍ଷା କେନ୍ଦ୍ର, କପି ଏବଂ ନୋଡାଲ କେନ୍ଦ୍ର ଉପରେ ନଜର ରଖିବ ସିସିଟିଭି। ପ୍ରଶ୍ନପତ୍ର ଭାଇରାଲ ନ ହେବା ପାଇଁ କ୍ୟୁଆର୍ କୋଡ୍ ସହିତ ପ୍ରତି ପ୍ରଶ୍ନରେ ୱାଟର ମାର୍କର ବ୍ୟବସ୍ଥା କରାଯାଇଛି। ସୁନ୍ଦରଗଡ଼ ପୋଲିସ ଜିଲ୍ଲାରେ ଗୃହରକ୍ଷୀ ନିଯୁକ୍ତି ପାଇଁ ଭିଡ଼। ଗତବର୍ଷ ଫେବୃଆରୀ 19ରେ ପ୍ରକାଶ ପାଇଥିଲା ବିଜ୍ଞପ୍ତି। 201 ଗୃହରକ୍ଷୀ ପଦବୀ ପାଇଁ ଆବେଦନ କରିଥିଲେ ପ୍ରାୟ 9000 ଆଶାୟୀ। ଶାରୀରିକ ପରୀକ୍ଷା ହେଲା, ତାପରେ 1600ରୁ ଅଧିକ ପିଲା ସାକ୍ଷାତକାର ପରୀକ୍ଷା ବି ଦେଇଥିଲେ। ତେବେ ଅନେକଙ୍କୁ ଚକିତ କରିଛି ଚୂଡ଼ାନ୍ତ ମନୋନୀତ ତାଲିକା। ଗତକାଲି ତାଲିକା ପ୍ରକାଶ ପାଇବା ପରେ ନିଯୁକ୍ତି ପ୍ରକ୍ରିୟାରେ ଅନିୟମିତତା ଅଭିଯୋଗ ଆଣିଛନ୍ତି ପରୀକ୍ଷାର୍ଥୀ। ଯେଉଁମାନେ ଶାରୀରିକ ପରୀକ୍ଷାରେ କୃତକାର୍ଯ୍ୟ ହୋଇନଥିଲେ, ଚୂଡ଼ାନ୍ତ ତାଲିକାରେ ସେମାନେ କୃତକାର୍ଯ୍ୟ ବୋଲି ଦର୍ଶାଯାଇଛି। ଜଣେ କି ଦୁଇ ଜଣ ନୁହେଁ, ଫେଲ୍ ହୋଇଥିବା ଶତାଧିକ ପ୍ରାର୍ଥୀ ଚାକିରି ପାଇଥିବା ଅଭିଯୋଗ ହୋଇଛି। ଗତକାଲି ଫଳ ପ୍ରକାଶ ପାଇବା ପରେ ଆଜି ସକାଳୁ ସମସ୍ତ କୃତକାର୍ଯ୍ୟ ପ୍ରାର୍ଥୀଙ୍କୁ ଯୋଗଦାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏତେ ସଂଖ୍ୟକ ପିଲା ଶାରୀରିକ ଭାବରେ ଅନଫିଟ୍ ହେଇକି ମଧ୍ୟ କିଭଳି ଭାବରେ ଚୂଡ଼ାନ୍ତ ତାଲିକାରେ ସେମାନଙ୍କର ନାଁ ଆସିଲା, ତାକୁ ନେଇକି ବଡ଼ ପ୍ରଶ୍ନ ଦର୍ଶକ ବନ୍ଧୁ ସୃଷ୍ଟି ହୋଇଛି। ଏସବୁ ଭିତରେ ଅଭିଯୋଗକୁ ଭିତ୍ତିହୀନ ବୋଲି କୁହାଯାଇଛି ଯେ ସେମିତି କୌଣସି ଅନିୟମିତତା ହୋଇନି, ଏ କଥାକୁ ନେଇକି କୁହାଯାଇଛି ଜିଲ୍ଲା ପୋଲିସ ତରଫରୁ। ତେବେ କାହିଁକି ଅଭିଯୋଗ ସାମ୍ନାକୁ ଆସିଲା? ଯେଉଁ ପିଲାମାନେ ଏ ପରୀକ୍ଷାରେ କୃତକାର୍ଯ୍ୟ ହୋଇନଥିଲେ, ସେମାନେ ଦେଖିଛନ୍ତି କି ଅନ୍ୟମାନେ କୃତକାର୍ଯ୍ୟ ହୋଇନଥିବା ନେଇକି ଆଉ ସେମାନଙ୍କର ନାଁ ଚୂଡ଼ାନ୍ତ ତାଲିକାରେ ଅଛି, ତାକୁ ନେଇକି ବିରାଟ ପ୍ରଶ୍ନ ସୃଷ୍ଟି ହୋଇଛି। ପୀତବାସ ହତ୍ୟାକାଣ୍ଡରେ ଗିରଫ ଅଭିଯୁକ୍ତ ବିକ୍ରମ ପଣ୍ଡାଙ୍କୁ ବିନା ଅପରେସନରେ ଡିସଚାର୍ଜ କରିବା ଘଟଣାରେ ସୋମବାର ଏମ୍କେସିଜିରେ ଦେଖିବାକୁ ମିଳିଥିଲା ହାଇ ଡ୍ରାମା। ହସ୍ପିଟାଲ କର୍ତ୍ତୃପକ୍ଷ ଚାପର ବଶବର୍ତ୍ତୀ ହୋଇ ବିକ୍ରମଙ୍କୁ ତରବରିଆ ଭାବରେ ଫେରାଇ ଦେଇଥିଲେ ଜେଲ୍, ଏ ଅଭିଯୋଗ ହୋଇଥିଲା। ଏବେ ଏହି ପ୍ରସଙ୍ଗ କୋର୍ଟ ରୁମ୍ରେ ପହଞ୍ଚିଛି। ଅପରେସନ ପାଇଁ ସହମତି ପତ୍ର ଆଣି କୋର୍ଟରେ ଦାଖଲ କରିବାକୁ ବୁଧବାର ଜେଲ୍କୁ ଯିବେ ବିକ୍ରମଙ୍କର ଓକିଲ। ଏଥିସହିତ ବିକ୍ରମଙ୍କ ପକ୍ଷରୁ ଦୁଇଟି ପିଟିସନ ଦାଖଲ କରି ଓକିଲ କହିଛନ୍ତି, ବିକ୍ରମଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଅନୁମତି ମିଳୁ, ହତ୍ୟା ମାମଲାରେ ଜବତ ହୋଇଥିବା ବିଭିନ୍ନ ତଥ୍ୟ ପ୍ରମାଣର କପି ପ୍ରଦାନ କରାଯାଉ। ଆସନ୍ତା 24 ସୁଦ୍ଧା ମାମଲାର ସମସ୍ତ ତଥ୍ୟ ପ୍ରମାଣ ଦାଖଲ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବିକ୍ରମଙ୍କ ପକ୍ଷରୁ ଯେଉଁ ଅଭିଯୋଗ ଆସିଛି, ତାହାକୁ ଖଣ୍ଡନ କରିଛନ୍ତି ଏମ୍କେସିଜି ମେଡିକାଲ ଅଧୀକ୍ଷକ। ତେବେ ଗଲ୍ ବ୍ଲାଡର ଷ୍ଟୋନ୍ ଅପରେସନ ପାଇଁ ବିକ୍ରମଙ୍କୁ ପରାମର୍ଶ ଦେଇଥିଲେ ଡାକ୍ତରୀ ଟିମ୍। ଓଟି ପ୍ରସ୍ତୁତ ଥିଲା, ହେଲେ ବିକ୍ରମ ଅନୁମତି ନ ଦେବାରୁ ଅପରେସନ ନ କରି ମେଡିସିନ ଖାଇବାକୁ କୁହାଯାଇଛି। ଏସବୁ ଭିତରେ ସ୍ୱାସ୍ଥ୍ୟଗତ କାରଣ ପାଇଁ ବିକ୍ରମ ଶୁଣାଣି ସମୟରେ ଭିଡିଓ କନଫରେନ୍ସିଂରେ ଅନୁପସ୍ଥିତ ଥିବାରୁ ମଙ୍ଗଳବାର ବି ଚାର୍ଜ ଫ୍ରେମ୍ ଦାଖଲ ହୋଇପାରିନି। କୁଖ୍ୟାତ ଡକାୟତ ମଧୁକାନ୍ତ ରଣା ଗୋଡ଼ରେ ପଡ଼ିବ ବେଡ଼ି। ଚୌଦ୍ୱାର ଜେଲ୍ର ସୁରକ୍ଷା ବଳୟକୁ ଭେଦ କରି ଥରେ ଫେରାର ହୋଇଥିବା ମଧୁକାନ୍ତ ପୁଣି ଥରେ ଯେଭଳି ଫେରାର ନ ହେବ, ସେଥିପାଇଁ ଆଗୁଆ ସତର୍କ ହୋଇଛନ୍ତି ଜେଲ୍ କର୍ତ୍ତୃପକ୍ଷ। ଏନେଇ ଚୌଦ୍ୱାର ଜେଲ୍ ଅଧୀକ୍ଷକ କଟକ ଜେଏମ୍ଏଫ୍ସି କୋର୍ଟରେ କରିଛନ୍ତି ଆବେଦନ। ଏହା ବାଦ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା ସହିତ ସିସିଟିଭି ନଜରରେ ରହିବ ମଧୁକାନ୍ତ। ଚୌଦ୍ୱାର ଜେଲ୍ର କୋଣାନୁକୋଣକୁ ଭଲରେ ଜାଣିଥିବାରୁ ମଧୁକାନ୍ତଙ୍କୁ ଅନ୍ୟ ଜେଲ୍ ସ୍ଥାନାନ୍ତର ନେଇ ମଧ୍ୟ ଚର୍ଚ୍ଚା ବଢ଼ିଛି। ଚୌଦ୍ୱାର ଜେଲ୍ରୁ ଚମ୍ପଟ ମାରିଥିବା ମଧୁକାନ୍ତଙ୍କୁ ଦୀର୍ଘ 4 ମାସ ପରେ ବୃନ୍ଦାବନରୁ ଧରିଥିଲା ପୋଲିସ। ଏବେ ତାକୁ 6 ଦିନିଆ ରିମାଣ୍ଡରେ ନେଇଛି ପୋଲିସ।
କଟକ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ମଧୁକାନ୍ତଙ୍କୁ ଜେରା କରୁଛି। ରାଜା ସାହାଣୀ ମଧ୍ୟ ସହିତ ଚୌଦ୍ୱାର ଜେଲରୁ ସେ କେମିତି ଖସିଲେ, ଜେଲରୁ ଫେରାର ପଛରେ କିଏ କରିଥିଲେ କି ସହଯୋଗ, କେଉଁଠି ଲୁଚିଛି ସହଯୋଗୀ ରାଜା ସାହାଣୀ, ମଧୁକାନ୍ତଙ୍କ ମୁହଁରୁ ଏହାର ଉତ୍ତର ଚାହୁଁଛି କଟକ ପୋଲିସର ସ୍ୱତନ୍ତ୍ର ଟିମ୍। ସମସ୍ତ ରାଜନୈତିକ ଦଳ ଦେଶରେ ସୁସମ୍ପର୍କ ପ୍ରତିଷ୍ଠା ସହିତ ସାମ୍ବିଧାନିକ ନୈତିକତା ପାଳନ ଏବଂ ପରସ୍ପରକୁ ସମ୍ମାନ ଦେଇ ନିର୍ବାଚନ ଲଢ଼ିବା ଉଚିତ। ସାମ୍ବିଧାନିକ ପଦପଦବୀରେ ଥିବା ବ୍ୟକ୍ତିମାନଙ୍କର ଅନୁଚିତ ଭାଷଣକୁ ରୋକିବା ପାଇଁ 9 ଜଣଙ୍କ ଆବେଦନ ଉପରେ ସୁପ୍ରିମକୋର୍ଟ ଆଜି ଶୁଣାଣି କରିଥିଲେ। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ନିକଟରେ ଦେଇଥିବା ଏକ ଭାଷଣ ଓ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ଉପରେ ତାଙ୍କର ଭିଡିଓ ଆଧାରରେ ଏହି ମାମଲା ରୁଜୁ କରାଯାଇଥିଲା। ହିମନ୍ତ ବିଶ୍ୱଶର୍ମାଙ୍କର ଭାଷଣ ଆଉ ଭିଡିଓ ହୋଇଥିଲା ବେଶ୍ ବିବାଦୀୟ। ଏ ସମ୍ପର୍କିତ ଆବେଦନର ଶୁଣାଣି କରି ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ, ଜଷ୍ଟିସ୍ ବିଭି ନାଗରତ୍ନା ଏବଂ ଜଷ୍ଟିସ୍ ଜୟମାଲ୍ୟ ବାଗଚିଙ୍କୁ ନେଇ ଗଠିତ ଖଣ୍ଡପୀଠ ଏଭଳି ଟିପ୍ପଣୀ ଦେଇଛନ୍ତି। କୋର୍ଟ କିଛି ପଦକ୍ଷେପ ନେବା ପାଇଁ ବରିଷ୍ଠ ଆଇନଜୀବୀ କପିଲ ସିବଲ ଅନୁରୋଧ କରିଥିଲେ। ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ କହିଥିଲେ, ଅଦାଲତ କୌଣସି ପାର୍ଟି କିମ୍ବା ବ୍ୟକ୍ତିଙ୍କ ବିରୋଧୀ ବୋଲି ଧାରଣା ସୃଷ୍ଟି କରାଯିବା ଉଚିତ ନୁହେଁ। ଜାମ୍ମୁ କାଶ୍ମୀରରେ ହାଇ ଆଲର୍ଟ। ଦାଢ଼ି କାଟି ଛଦ୍ମବେଶରେ ଜୈଶ କମାଣ୍ଡର। ସୁରକ୍ଷା ଏଜେନ୍ସିଗୁଡ଼ିକ ଦ୍ୱାରା ପ୍ରାପ୍ତ ସୂଚନା ଅନୁଯାୟୀ ଜୈଶ ଏ ମହମ୍ମଦ ସଦସ୍ୟଙ୍କର ଏକ ଗୋଷ୍ଠୀ ଅନ୍ତର୍ଜାତୀୟ ସୀମା ପାର କରି ସଫଳତାର ସହିତ ଭାରତରେ ଅନୁପ୍ରବେଶ କରିଛନ୍ତି। ଏନେଇକି ଜାମ୍ମୁ କାଶ୍ମୀରରେ ହାଇ ଆଲର୍ଟ ଜାରି ହୋଇଛି। ମଙ୍ଗଳବାର ସକାଳେ କଠୁଆ ଏବଂ ସମ୍ବା ଜିଲ୍ଲାରେ ସୁରକ୍ଷା ବାହିନୀକୁ ମୁତୟନ କରାଯାଇଛି। ସୁରକ୍ଷା ବାହିନୀ ଆତଙ୍କବାଦୀଙ୍କ ପରିବର୍ତ୍ତିତ ରୂପ ବିଷୟରେ ବିଶେଷ ସତର୍କ ଅଛନ୍ତି। ସ୍ଥାନୀୟ ବାସିନ୍ଦାଙ୍କୁ ଚିହ୍ନଟ କରିବାରେ ସାହାଯ୍ୟ କରିବା ପାଇଁ ସାର୍ବଜନୀନ ସ୍ଥାନରେ ଆତଙ୍କବାଦୀଙ୍କର ଫଟୋ ପୋଷ୍ଟର ଲଗାଯାଇଛି। ସୁରକ୍ଷା ଏଜେନ୍ସିଗୁଡ଼ିକ ସ୍ଥାନୀୟ ବାସିନ୍ଦାଙ୍କୁ ଯେକୌଣସି ସନ୍ଦେହଜନକ କାର୍ଯ୍ୟକଳାପ ବିଷୟରେ ତୁରନ୍ତ ପୋଲିସକୁ ରିପୋର୍ଟ କରିବାକୁ ଅପିଲ କରିଛନ୍ତି। ଗୁଇନ୍ଦା ସୂଚନା ଅନୁଯାୟୀ ସୁରକ୍ଷା ନଜରରୁ ବଞ୍ଚିବା ପାଇଁ ନିଜ ଜୈଶ କମାଣ୍ଡର ସୈଫୁଲ୍ଲା ବଲୋଚ ଦାଢ଼ି କାଟି ଥାଇପାରେ। ଜେଲରୁ ମୁକୁଳିଲେ ଅଭିନେତା ରାଜପାଲ ଯାଦବ। 12 ଦିନ ପରେ ତିହାରରୁ ତାଙ୍କୁ ମୁକ୍ତି ମିଳିଛି। ଋଣ ବିବାଦ ମାମଲାରେ ଛନ୍ଦି ହୋଇ ଜେଲ୍ ଯାଇଥିବା ରାଜପାଲ ଯାଦବଙ୍କୁ ଅଦାଲତରୁ ଜାମିନ ମିଳିଛି। ଏକ ବ୍ୟକ୍ତିଗତ ଋଣ ପରିଶୋଧ ନ କରିବା ଏବଂ ଚେକ୍ ବାଉନ୍ସ ମାମଲାରେ କୋର୍ଟ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ପୂର୍ବରୁ ଅନେକ ସୁଯୋଗ ଦିଆଯାଇଥିଲେ ମଧ୍ୟ ସେ ଅର୍ଥ ଜମା କରିବାରେ ବିଫଳ ହୋଇଥିଲେ, ଯାହାପରେ ତାଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ତେବେ ତାଙ୍କ ଓକିଲଙ୍କର ଯୁକ୍ତି ଆଉ ମଧ୍ୟବର୍ତ୍ତୀକାଳୀନ ଆବେଦନକୁ ବିଚାରକୁ ନେଇ ଅଦାଲତ ତାଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। ଜେଲ୍ରୁ ବାହାରିବା ପରେ ରାଜପାଲଙ୍କୁ ଦେଖିବା ପାଇଁ ପ୍ରଶଂସକଙ୍କ ଭିଡ଼ ଜମିଥିଲା। ସୂଚନାଯୋଗ୍ୟ ଯେ ରାଜପାଲ ଯାଦବ ନିଜର ପତିଆରା ଏବଂ ସ୍କ୍ରିନ୍ରେ ତାଙ୍କର ପତିଆରା ଆଉ ନିଆରା ଅଭିନୟ ପାଇଁ ଲୋକପ୍ରିୟ ହୋଇଥିବା ବେଳେ ଏ ଆଇନଗତ ବିବାଦ ତାଙ୍କ କ୍ୟାରିୟର ପାଇଁ ଏକ ବଡ଼ ଝଟକା ସଦୃଶ ଥିଲା। ବର୍ତ୍ତମାନ ଜାମିନ ମିଳିବା ପରେ ସେ ପୁଣି ଥରେ ଫିଲ୍ମ ସୁଟିଂରେ ଯୋଗ ଦେଇପାରନ୍ତି। ଇମ୍ରାନଙ୍କ ପାଇଁ ସ୍ୱର ଉତ୍ତୋଳନ କଲେ 14 ମହାନ କ୍ରିକେଟ ଖେଳାଳି। ଜେଲରେ ଥିବା ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା 1992 ବିଶ୍ୱ ବିଜୟୀ ପାକିସ୍ତାନ ଦଳର ଅଧିନାୟକ ଇମ୍ରାନ ଖାନଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ବିଶ୍ୱ କ୍ରିକେଟର 14 ମହାନ ବ୍ୟକ୍ତିତ୍ୱ ତଥା ପୂର୍ବତନ ଅଧିନାୟକ। ପାକିସ୍ତାନ ସରକାରଙ୍କୁ ପତ୍ର ଲେଖି ସେମାନେ ଇମ୍ରାନଙ୍କୁ ଆବଶ୍ୟକ ଚିକିତ୍ସା ସେବା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି। ପତ୍ର ଲେଖିଥିବା ପୂର୍ବତନ ଖେଳାଳିମାନଙ୍କ ମଧ୍ୟରେ ଭାରତର ସୁନୀଲ ଗାଭାସ୍କର ଏବଂ କପିଲ ଦେବ ଅଛନ୍ତି। ଏହି ପତ୍ରରେ ସ୍ୱାକ୍ଷର କରିଥିବା ଅନ୍ୟ ପୂର୍ବତନ ଖେଳାଳିମାନେ ହେଉଛନ୍ତି Greg Chappell, Michael Atherton, Allan Border, Nasir Hussain, Ian Chappell, ଏଥିସହିତ ଜନ୍ ରାଇଟ୍, ଷ୍ଟିଭ୍ we ଏବଂ କ୍ଲାଇଭ୍ ଲୟଡ ପ୍ରମୁଖ। ଆଶ୍ଚର୍ଯ୍ୟର କଥା ହେଉଛି, ଏହି ତାଲିକାରେ କୌଣସି ପାକିସ୍ତାନୀ କ୍ରିକେଟ ଖେଳାଳିଙ୍କର ନାଁ ନାହିଁ।